ତୁ ବି ମତେ ଜାଣିନୁ ମୁଁ କଣ। ମୁଁ ବର୍ତ୍ତମାନ ଜଷ୍ଟ ନବୀନ ପାଖରୁ ଟ୍ରାନ୍ସଫର ହେଇଛି ଅନୁଭବ ମହାନ୍ତି।
ଆଉ ମୁଁ ଯୋଉ ତମକୁ ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲି, ତମେ ମୋର ହବ, ସେ କଥା କଣ ହେଲା?
ତତେ ବା ମୁଁ କହିଲି ପଇସା ଦେବି, ଦରକାର ପଡ଼ିଲେ କିଡନୀ ଫିଡନୀ ଦେବି। ଆଉ ତୁ ତ ଛନ ଛନ ହଉଛୁ, ଗେଣ୍ଡା ଗୋଟାଏ ଟଙ୍କା।
ହଁ, ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର ଥୋଡ଼ା ଭୁଲିଯା।
ହଁ, ସେଇଥିପାଇଁ ଟଙ୍କା। ତମେ ଯାଉଛ କୁଆଡେ? ଯଦି ମୋର ନହବ ତାହେଲେ ମତେ ଟଙ୍କା ଏବେ ଦିଅ, ନହେଲେ ଚାଲ ଭିତରକୁ, ଏସି ଲଗେଇଛ।
କହୁଛି ଛାଡ଼,
ନାଇଁ, ଟଙ୍କା ଦିଅ ତାହେଲେ ଛାଡ଼ିଦେବି, ଟଙ୍କା ଦିଅ।
ପଇସା ଦେବି, ମୋ ସମୟ ସୁବିଧାରେ ଦେବି।
ନାଇଁ, ମୁଁ ଏବେ ନେବି, ନହେଲେ ମୋ ରୁମକୁ ଚାଲ, ରୁମକୁ ଚାଲ।
ଆଁ ରୁମକୁ ଯିବି, ମୋର କଣ ହେଲା?
ହୁଁ, କିଛି ନାହିଁ, ଟଙ୍କା ଦେଇଛି ତମେ ମୋର।
ତୁ ଭାଇ ଛାଡ଼, ତାପରେ କଥା କହୁଛି ଛାଡ଼।
ଆରେ ଭାଇ, ଚାଲ ତମେ ଭିତରକୁ ଆଗ। ଏ ଏସି ଆଜି ଲଗେଇଛି, ଏଇ ପାଟି କର। ମାର ମାର ହାରାମଜାଦି, ଆମେ ଯେତେ ଇଚ୍ଛା ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମଜାଦି, ମାର ମତେ, ମାର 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 ମାର।
ଆରେ ତୁ ଏମିତି କଣ ହଉଛୁ? କଣ ଏମିତି ମୁଁ କହୁଛି ତ ପଇସା ଦେବି, ମତେ ସମୟ ଦେ, ଏମିତି କଣ ହଉଛୁ?
ସମୟ ନାହିଁ, ନହେଲେ ମୋ ସାଙ୍ଗରେ ଭିତରକୁ ଚାଲ, ଭିତରକୁ ଚାଲ।
ଆଁ କଣ କହୁଛୁ? ଅଜଗର ଉଠିବ, ଅଜଗର ବାହାରିବ।
ବାହାରିବ, ମାରିକି ଦେଖ।
ଶୁଣୁ, ତୋ ଅଜଗର ତୁ ମତେ ଦେଖାନା, ତୁ ମୋ ଦିଟା ଦେଖିଲେ ବେହୋସ ହେଇଯିବୁ। ତୁ ଶଳାଟି କହିବୁ ଅଜଗର ଉଠିବ, ଶଳା ଅଜଗର ଆମ ଶୋଇଛି, ଏମିତି ପୁଣି ଉଠିବ, ଉଠିବ ପୁରା ପୁରେଇ ଦବ। ମୁଁ ଶଳା କି ଟଙ୍କା ଇଏ କରୁଛି ନାଇଁ। ତୁ ଶଳା କାଇଁ ଏମିତି ହଉଛୁ, ମୁଁ କିଛି ବୁଝିପାରୁନି। ହଁ, ମୁଁ ତ ଏମିତିରେ ନମ୍ବର ୱାନ୍ ଭଡ଼େଇ, ତୁ ଶଳା ମୋ ମୁଣ୍ଡଟା ଟିଣ କରୁଛୁ। ମୁଁ କାଠେଇ ଯାଇଛି ବର୍ତ୍ତମାନ, ଭାଷା ଫାଷା କହୁନି, ଶଳା ସବୁଆଡୁ ଗାଣ୍ଡିରେ ଖିଲ ପୁରେଇ ଦେ ବୋଲି କହିସାରିଲି। ମୁଁ ବହୁ କଷ୍ଟରେ ଏଠିକି ଆଇଛି, କାଇଁ ମୋ ପାଟିରୁ ସବୁ କାଢୁଛୁ କହିଲୁ?
ବେକାର କଥାବାର୍ତ୍ତା କରନି, ମୋ ସାଙ୍ଗରେ ଚାଲ, ଚାଲ।
ହଁ, ତୁ କୁକୁର ଭଳିଆ କଣ ହଉଛୁ?
ହଁ ବେ, ମୁଁ ଶଳା ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଆଉ ଏ କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତତେ ଏଇଠି କାମୁଡ଼ିକିରି ଖାଇବ। ଆସ ଯିବା। ରାଣୀ ଭିତରକୁ ଚାଲ, ରାଣୀ ଭିତରକୁ ଚାଲ।
ଏ ଭାଇ, ଏ ରୁହ ରୁହ ରୁହ। ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ସବୁବେଳେ ଖାଲି ହୋମ୍ସ ପକେଇବାରେ ବ୍ୟସ୍ତ ରହିଲୁ।
ଏ ଭାଇ, କହିଲେ ଫଟୋଟା କାହାର?
ଦେଖା ରାଣୀକି ଦେଖା, ଏ ମୋ ଗେଲିକି ଟିକେ ଦେଖା।
ଦେଖନ୍ତୁ ମ୍ୟାଡ଼ାମ। ଭାଇ, ନହେଲେ ଆରେ ହେଇଛି ଆଉ।
ଗେଲି ଟିକେ ଦେଖ, ଫଟୋଟା ଦେଖ। ଏଇ ଯୋଉ ଫଟୋ ଦେଖୁଛ ସେଇ ଝିଅକୁ, ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ନେଲା।
ହଁ, ନେଇଥିଲା।
କଣ୍ଡିସନ କରିଦେଲା ଗୋଟା ଦିନ ବି ହେଲେ ସେ ମୋ ପାଖରେ ଶୋଇବ, କିନ୍ତୁ ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିବି, ତାପରେ ତା ଶବ ସହିତ ସେକ୍ସ କରିବି। ତୋ ଅବସ୍ଥା ବି ଠିକ ସେୟା ହବ, ଫାଇନାଲ।
ହଁ ହଁ, ଆରେ ଶଳା, ମୁଁ ତ ଜନ୍ମରୁ ବଙ୍କା ହେଇକି ଆଜି ବୁଲା ହେଇ ବୁଲୁଛି, ତୁଇ ବା ଗେହ୍ଲା ଅଧିକ କଣ ମୋର କରିବୁ କହିଲୁ? ହଁ, ଏ ସାରେ, ଏଇ ଯେମିତି କହିଲାଣି ଶଳା, କାଳେ କଣ ସିଷ୍ଟମ କରିଦବ, ମତେ ରକ୍ଷା କରିଦିଅ।
ହଁ, କିଏ ରକ୍ଷା କରିବ?
ମୁଁ
ଏହା ମାସକୁ ମାସ ବଟି ଦଉଛି, ପ୍ରତି ବର୍ଷ ଟୁରରେ ପଠାଏ,
50,000। ଗଲାଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖଣ୍ଡେ ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ, ମୁଁ ମାରିଛି ମୁଁ।
ଆଉ ମୋ ଭଉଣୀକୁ ବି ତୁ ମାର। ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କର, ଛାତ ଉପରେ ମାରିଦେଇ ଗୁଆଘିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ଏ ମାଇକେଲ, ଏ ମାଇକେଲ, ତମନେ ଏଇ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ମାଇକେଲ,
ମାଇକେଲ ଫ୍ରମ ମାଲକାନଗିରି।
ଏ ଭାଇ ପ୍ଲିଜ, ଗୋଡ଼ ତଳେ ପଡ଼ି କହୁଛି, ସେଇଟାକୁ ମୁଁ ଭାରି ଡରେ, କାହିଁକି ନା ପୋଲିସ ବାଲା ତୁମେ ଭାରି ଭୟ। ଶଳା କିଛି ଜଣ ଘଟଣା ଶୁଣୁଛ ଲବ ଦାସ କଥା। ଭାଇ ପ୍ଲିଜ, ଭାଇ ହାତ ଯୋଡ଼ି କହୁଛି, ସେଇଟା ତଳକୁ ରଖ। ଏତେ ଟଙ୍କା ଦେଲି, ଏତେ ଟଙ୍କା ଦେଲି, ଖାଇବା ପିଇବା ଶଳା ଡେଲି ମଟନ ପଠେଇଛି ତମ ଘରକୁ, ଶଳା ତମେ ଶେଷରେ ମତେ ବନ୍ଧୁ ନା ବନ୍ଧୁ କେତେ କହୁଛ। ଭାଇ ପ୍ଲିଜ ଦେଖ ରାଣୀ, ତମେ ଫାର୍ଷ୍ଟ ପୋଜିସନ, ମୁଁ ସେକେଣ୍ଡ ପୋଜିସନ। ଏ ଶଳାଟି ନା ଶଳା ନୁହଁ ଇଏ, ହଁ ନା ସରି ମୋ ଭିଣେଇ, ଇଏ ଥାର୍ଡ ପୋଜିସନ। ଆମ ଦି ଜଣଙ୍କ କଥାବାର୍ତ୍ତା କଲାବେଳେ ଇଏ ମଝିରେ ପଶିବା ଠିକ ହଉଛି ନା ଭୁଲ କହୁଛି ତମେ କୁହ, ଠିକ ହଉଛି କି? ଦେଖ ଭାଇ, ଭିଣେଇ ଭାଇ ପ୍ଲିଜ, ଆମେ ଟିକେ କଥାବାର୍ତ୍ତା କରିବାକୁ ସମୟ ଦିଅ, ତାପରେ ତମେ ଯାହା କରିବା କଥା କରିବ।
ହଁ,
ରାଣୀ, 25 ଦେଇଛି, ଦରକାର ପଡ଼ିଲା 50 ଦେବି, ଆଉ 50 ଦେବି।
ଏ ବା ଶୁଣୁ ବା, ଶୁଣୁ, ମୁଁ ଜାଣିଛି ତୋର ବହୁତ ଖାତ ଦବୁ ଯେ, 25 ଦେଇ ଏଇ ରୋଟରେ ପୁରେଇବୁ, ଆଉ 50 ଦେଲେ ମୋର ପୁରା ଗାଣ୍ଡି ମେଲେଇ ଦେବୁ।
କହ ନା ନା କୁହ। ଏ ଶୁଣ ଭାଇ, ମୁଁ ଗୋଡ଼ ତଳେ ପଡ଼ି କହୁଛି, ମୁଁ ମିଛ କହୁନି। ଦରକାର ପଡ଼ିଲେ ଆଜି ଆଉ 50 ଦେବି, ଫର୍ଚୁନର ଗାଡି ଦେବି।
ଏ ବାପା, ତୁ ଆଉ ସେ ଗାଡି ଫାଡି କଥା କହନା। ମୁଁ କେତେ ଥେଇ ଥେଇ ହେଇକି ଖଣ୍ଡେ ଗାଡି କିଣିଦେଲି ଯେ ଶଳା ସିଏ ଆଇଲା ଠୁକେଇ ଦେଲା, ମୁଁ କରିବି।
ଏ ନା ନା, ଏଥର ଶଳା ଡ୍ରାଇଭରଟା ମୁଁ ନିଜେ ରହିବି।
ଡ୍ରାଇଭର।
ଲୋ ବୋପା, ତୋ ଉପରେ ଭରସା ନାହିଁ, କୋଉଠି ମତେ ବାପା ଠୁକେଇ ଦବୁ ୟାର।
ଏ ତମେ ତା କଥା ଶୁଣୁନି। ଏ ନୁହଁ ଭାଇ, ଟିକେ ଖାଲି ଗୋଟେ ମିନିଟ୍ ମତେ ସମୟ ଦିଅ।
ହଁ ହଁ, ଦେବି କହ।
ତମେ ରାଗନି।
ହଁ।
ଓଡ଼ିଶାର ମହାକୁମ୍ଭ ଖଣ୍ଡଗିରି ମେଳା ଚାଲିଛି, ଯିବା। ତମେ ଗୁପଚୁପ ଖାଇବାକୁ ଭଲ ପାଅ।
ଶୁଣ ବାପା, ମୁଁ ଖଣ୍ଡଗିରି ମେଳା 2 ବର୍ଷ ବାମ୍ଫ ନେଇଥିଲି, ବହୁତ କଷ୍ଟରେ ଏଠିକି ଆଇଛି। ତୁ ମତେ ଗେହ୍ଲା ବୁଲାବୁଲି କର।
ଏ ଭାଇ, ତମେ ବିଶ୍ୱାସ କର, ଗୁପଚୁପ ଯାହା ଖାଇବ ମୁଁ ଖୋଇବି, ଟଙ୍କା ଦେବିନି।
ନାଇଁ, ମୋର
ତମେ ଆଇଲ, ଆମେ ପଳେଇବା।
ଶୁଣ।
ଭିଡ଼ ଭାଇ
ଗୁପଚୁପ ଖାଇବାକୁ ନାହିଁ, ଗୁପଚୁପ ନାହିଁ।
ଶୁଣ, ଏଇ 9 ବଲ 10 ରାଉଣ୍ଡ ଗୁଳି ଅଛି।
ଡାଇଲଗ କହ ତାକୁ ବିଦା କର।
ଏଇ 9 ରାଉଣ୍ଡ ଗୁଳି ତୋ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତୋ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି।
ପଚେଇ
ମ୍ୟାଡମ, ଆପଣ ସେ ଯେତିକି ମାରିଛି ଗୁଣର 10 ଆପଣ ତାକୁ ମାରନ୍ତୁ।
ଏ ପଚେଇ
ଏଇଟା ଦେଖିଲା
ବଢିଆ ଛୁଟି, ମତେ ସେଇଟା ଦେଖାଉନି। ଏ ରାଣୀ, ତମେ ଆଇଲ, ଆମେ ଯିବା।
ମ୍ୟାଡମ, ମାରନ୍ତୁ।
ଏ ତମେ ଆଇଲ, ଆମେ ଯିବା।
ଯେତିକି ମାରିଛି ଗୁଣର 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ମ୍ୟାଡମ ଗେଲି ବ୍ୟାଗି କାହିଁକି?
ମୋ ଗେହ୍ଲି ମାରିବ ନା? ଶଳା ଟଙ୍କା ଦେଇ
ହଁ, ମାରନ୍ତୁ ମ୍ୟାଡମ। ମନ ଇଚ୍ଛା ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ତା ମୁହଁକୁ ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡମ। ତାକୁ ମନ ଇଚ୍ଛା ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡମ, ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡମ। ଏ ସାଙ୍ଗା, ଅବେ ଛାଡ଼ିଦେ କହିଦଉଛି।
ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ବହୁତ ଆଶା ଥିଲା ଶଳା ରାଣୀ କି ମୁଁ ବାହା ହେଇ ସଂସାର କରିବି, କିନ୍ତୁ ଯାହା ଦେଖିଲିଣି ଶଳା ଇଏ ମାତାଜୀ ହବ। ଏ ରାଣୀ, ନା ନା ନା, ମୋ ପଇସା
ଅବେ ଛାଡ଼ିଦେ କହିଦଉଛି। ଅବେ ସାଙ୍ଗା, ଛାଡ଼ିଦେ କହିଦଉଛି। ଅବେ ଛାଡ଼ିଦେ।
ସାର୍, ଆପଣ ଏ କଣ କଲେ?
ମୁଁ ଭଲ କଲି ମ୍ୟାଡମ। ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ଥାନାକୁ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? କେତେ ସାଙ୍ଗା ଏମିତି ରାନି ପଣ୍ଡା ଜୀବନଟାକୁ ବର୍ବାଦ କରିଦେଇ ଯାଇଛନ୍ତି। ରାବଣ ରାଜ୍ୟ ଏଇଟା। ରାମ ମାନେ ସବୁ